ଆସନ୍ତୁ ଜାଣିବା ସ୍ୱାଧୀନ ଭାରତର ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କ ନାମ। List of all Prime Ministers of India. Jawaharlal Nehru, August 15, 1947ରୁ ମେ 27, 1964। ଗୁଲଜାରିଲାଲ ନନ୍ଦା, ମେ 27, 1964ରୁ ଜୁନ୍ 9, 1964। ଲାଲ ବାହାଦୁର ଶାସ୍ତ୍ରୀ, ଜୁନ୍ 9, 1964ରୁ ଜାନୁଆରୀ 11, 1966। ଗୁଲଜାରିଲାଲ ନନ୍ଦା, ଜାନୁଆରୀ 11, 1966ରୁ ଜାନୁଆରୀ 24, 1966। ଇନ୍ଦିରା ଗାନ୍ଧୀ, ଜାନୁଆରୀ 24, 1966ରୁ ମାର୍ଚ୍ଚ 24, 1977। ମୋରାରଜୀ ଦେଶାଇ, ମାର୍ଚ୍ଚ 24, 1977ରୁ ଜୁଲାଇ 28, 1979। ଚରଣ ସିଂ, ଜୁଲାଇ 28, 1979ରୁ ଜାନୁଆରୀ 14, 1980। ଇନ୍ଦିରା ଗାନ୍ଧୀ, ଜାନୁଆରୀ 14, 1980ରୁ ଅକ୍ଟୋବର 31, 1984। ରାଜୀବ ଗାନ୍ଧୀ, ଅକ୍ଟୋବର 31, 1984ରୁ ଡିସେମ୍ବର 2, 1989। ଭିପି ସିଂ, ଡିସେମ୍ବର 2, 1989ରୁ ନଭେମ୍ବର 10, 1990। ଚନ୍ଦ୍ରଶେଖର, ନଭେମ୍ବର 10, 1990ରୁ ଜାନୁଆରୀ 21, 1991। ପିଭି ନରସିଂହା ରାଓ, ଜୁନ୍ 21, 1991ରୁ ମେ 16, 1996। ଅଟଳ ବିହାରୀ ବାଜପେୟୀ, ମେ 16, 1996ରୁ ଜୁନ୍ 1, 1996। ଏଚ୍ ଡି ଦେବେଗୌଡ଼ା, ଜୁନ୍ 1, 1996ରୁ ଏପ୍ରିଲ 21, 1997। ଇନ୍ଦ୍ର କୁମାର ଗୁଜୁରାଲ, ଏପ୍ରିଲ 21, 1997ରୁ ମାର୍ଚ୍ଚ 19, 1998। ଅଟଳ ବିହାରୀ ବାଜପେୟୀ, ମାର୍ଚ୍ଚ 19, 1998ରୁ ଅକ୍ଟୋବର 13, 1999। ଅଟଳ ବିହାରୀ ବାଜପେୟୀ, ଅକ୍ଟୋବର 13, 1999ରୁ ମେ 22, 2004। ଡକ୍ଟର ମନମୋହନ ସିଂ, ମେ 22, 2004ରୁ ମେ 26, 2014। ନରେନ୍ଦ୍ର ମୋଦି, ମେ 26, 2014ରୁ ଟିଲ୍ now 2020।
Hey there. Subscribe to my channel. And also press this bell icon.